ତମେ ବହୁତ ଜିଦିଆ ରାଜ। ଠିକ୍ ଅଛି, ତମେ ତମ ମାଆଙ୍କୁ ଖୋଜୁଛ, ସେଥିରେ କିଛି ଭୁଲ ନାହିଁ, କିନ୍ତୁ ତମ ଡାଡ୍?
ତାଙ୍କ ପାଇଁ ଏଠି ଓକିଲାତି କରିବା ଦରକାର ନାହିଁ।
ମୁଁ ଜାଣିଛି ତମେ ଏଠି କାହିଁକି ଆସିଛ, କିନ୍ତୁ ମୁଁ କାହାରି ସାଙ୍ଗେ କଥା ହେବା ମୁଡ୍ରେ ବି ନାହିଁ। ସୋ ପ୍ଲିଜ୍ ମୋତେ କନଭିନ୍ସ କରିବାକୁ ଚେଷ୍ଟା ବି କରନି।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ତୁ ଅଚିହ୍ନା ପାନ୍ଥଶାଳା, ମୋ ବାଟୋଇ ବାଟ ଭୁଲା। ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ?
ତମେ ଜାଣିଛ ତମ ପ୍ରୋବ୍ଲେମ୍ କ'ଣ? ତମେ କେବେ କାହାର ମୂଲ୍ୟ ବୁଝିପାରନି।
ମାନେ?
ମାନେ ସବୁବେଳେ ସମସ୍ତଙ୍କୁ ଅଣଦେଖା କରିବା ଦ୍ୱାରା ତମ ଆଖି ସାମ୍ନାରେ ଯିଏ ଥାଏ ତମେ ତାକୁ ଦେଖିପାରନି, ଆଉ ତାର ମୂଲ୍ୟ କେବେ ବି ବୁଝିପାରନି। ତମେ ବହୁତ ଜିଦିଆ ରାଜ। ଠିକ୍ ଅଛି, ତମେ ତମ ମାଆଙ୍କୁ ଖୋଜୁଛ, ସେଥିରେ କିଛି ଭୁଲ ନାହିଁ, କିନ୍ତୁ ତମ ଡାଡ୍?
ତାଙ୍କ ପାଇଁ ଏଠି ଓକିଲାତି କରିବା ଦରକାର ନାହିଁ।
ସେଇଥିପାଇଁ ତ କହୁଛି, ତମ ସାମ୍ନାରେ ଯିଏ ବି ଥାଏ ତମେ ତାର ମୂଲ୍ୟ କେବେ ବି ବୁଝିପାରନି। ତମେ ତମ ମାଆଙ୍କୁ ଖୋଜୁ ଖୋଜୁ ତମ ଡାଡ୍କୁ ବହୁତ କଷ୍ଟ ଦେଉଛ। ତମେ ତମ ମାଆଙ୍କ ପାଇଁ ଅନ୍ଧ ହେଇଯାଇଛ ରାଜ, ସେଥିପାଇଁ ତମ ଡାଡ୍ଙ୍କ ଆଖିରେ ଥିବା ଲୁହକୁ ତମେ ଦେଖିପାରୁନ। ତମ ପାଇଁ ତାଙ୍କ ମନରେ ଥିବା ସ୍ନେହ ମମତାର ମୂଲ୍ୟକୁ ତମେ କେବେ ବି ବୁଝିପାରୁନ, ଆଉ ସେଇଥିପାଇଁ ତାଙ୍କୁ କେତେ କଷ୍ଟ ହେଉଛି ସେ କଥା କେବେ ଅନୁଭବ କରିଛ? ମୁଁ ତମକୁ କହିଦେଉଛି ରାଜ, ମଣିଷ ତା ପାଖରେ ଥିବା ଜିନିଷର ମୂଲ୍ୟକୁ କେବେ ବି ବୁଝିପାରେନି, ଆଉ ଯେତେବେଳେ ବୁଝିପାରେ ସେ ସବୁକିଛି ହରେଇ ସାରିଥାଏ। ଆଜି ତମେ କିଛି ବି ବୁଝିପାରୁନ, ଆଉ ଦିନ ଆସିବ ତମେ ସବୁକିଛି ବୁଝିବ ଆଉ ଭାବିବ ତମେ କେତେ ବଡ଼ ଭୁଲ କରୁଥିଲ।
Please welcome the visionary and founder of ANM, Mr. Prakash Shetty.
ଆପଣ ସବୁ ଛାଡ଼ିଦେଇ ଆମ କମ୍ପାନୀରେ। ଧନ୍ୟବାଦ। ମାଛ ଅଲରେଡ଼ି ଜାଲରେ ପଡ଼ି ସାରିଛି। ସେଇମାନେ ହିଁ ଇତିହାସକୁ ବଦଳେଇ ପାରିଛନ୍ତି ଯେଉଁମାନେ ରିସ୍କ ନେଇ ଶିଖିଛନ୍ତି। ଗତ ଇଲେକ୍ସନରେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଇମେଜ ହେଉଛି ସବୁଠୁ ବଡ଼ କଥା।
ମେରା ବିଲ୍ଲି ମୁଝକୋ ମ୍ୟାଉ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।